ଆଜ୍ଞା, ନବୀନ ବାବୁଙ୍କ କଥା ଯେତେବେଳେ ଆସେ, ବିକାଶର କଥା ଆସେ, ନବୀନ ବାବୁଙ୍କ କଥା ଆସେ, ଶଙ୍ଖ ଚିହ୍ନ କଥା ଆସେ, ଆପଣ କ'ଣ ଲାଗୁଛି ଆଜିକେ ଡେଟ୍ରେ ଧାମନଗର ଯେଉଁ ନିର୍ବାଚନ ମଣ୍ଡଳୀ ସରଗରମ ଅଛି, ଆପଣ କ'ଣ ଲାଗୁଛି?
ଧାମନଗର ଉପନିର୍ବାଚନ, ତେଣୁ ନିଶ୍ଚୟ ସରଗରମ ରହିବ। କିନ୍ତୁ ଆମେ ଯାହା ଏଠିକାର ସିଚୁଏସନ୍ ଲକ୍ଷ୍ୟ କରୁଛୁ, ବିଜେଡ଼ି ବହୁ ଆଗରେ ଅଛି ଆଉ ବିଜେଡ଼ି ବିକାଶର କଥା ଚିନ୍ତା କରେ। ତେଣୁ ଲୋକମାନେ ବିଜେଡ଼ି ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ଅବନ୍ତୀ ଦାସ ସହିତ ଅଛନ୍ତି। ତେଣୁ ଅବନ୍ତୀ ଦାସ ବିପୁଳ ଭୋଟରେ ବିଜୟୀ ହେବେ ଧାମନଗରରେ, ଏଟାକୁ କେହି ଅଟକେଇ ପାରିବେ ନାହିଁ।
କେନ୍ଦ୍ରମନ୍ତ୍ରୀ ଘନ ଘନ ଆସୁଛନ୍ତି ଏବେ ଯେଉଁ
କେନ୍ଦ୍ରମନ୍ତ୍ରୀ ଆସନ୍ତୁ କି ଯିଏ ବି ଆସୁ, ନବୀନ ପଟ୍ଟନାୟକଙ୍କର ଇମେଜକୁ ନେଇକି ଲଢ଼େଇ। ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି, ନବୀନ ପଟ୍ଟନାୟକ ସାଥିରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଲୋକମାନଙ୍କୁ ପ୍ରଭାବିତ କରୁଛି, ସେଥିପାଇଁ ଲୋକମାନେ ତାଙ୍କ ସାଥିରେ ଅଛନ୍ତି ଆଉ ସବୁଦିନ ବି ରହିବେ।
ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏବଂ ନେତା ମଧ୍ୟ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ କହୁଛନ୍ତି ଆମେ ବି ବିକାଶ କରିବୁ, କଥା ପ୍ରତିଶ୍ରୁତି ଦେଉଛନ୍ତି, ଆପଣ ଲାଗୁଛି ପ୍ରତିଶ୍ରୁତି ହେବ?
ଆପଣଙ୍କୁ ମୁଁ ଗୋଟେ କଥା କହିବି, ବିକାଶ କଥା କହୁଛନ୍ତି କିନ୍ତୁ ବିକାଶ କରୁଛି କିଏ? ବିକାଶ କରୁଛି କିଏ ଏଟା କଥାର ନୁହେଁ। ନବୀନ ପଟ୍ଟନାୟକ 22 ବର୍ଷ ଧରି ବିକାଶ କରୁଛନ୍ତି, ଓଡ଼ିଶା ଲୋକମାନେ ସେଟାକୁ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ଲୋକମାନେ ତାଙ୍କ ସାଥିରେ ଅଛନ୍ତି, ଲୋକମାନେ ରହିବେ ବି, ଲୋକଙ୍କର ତାଙ୍କ ଉପରେ ବିଶ୍ୱାସ ଅଛି।
ଲୋକ ଭାଷଣ ସହିତ ଯିବେ ନା କାମ ସହିତ ଯିବେ?
ଲୋକ କାମ ସହିତ ଯିବେ, ଭାଷଣ ସହିତ କାହିଁକି ଯିବେ? ନବୀନ ପଟ୍ଟନାୟକ ତ କମ୍ କଥା କୁହନ୍ତି, ନବୀନ ପଟ୍ଟନାୟକ ତ ଭାଷଣ ଉପରେ ବିଶ୍ୱାସ କରନ୍ତି ନାହିଁ। ନବୀନ ପଟ୍ଟନାୟକ ବିକାଶ ଉପରେ ବିଶ୍ୱାସ କରନ୍ତି, ତେଣୁ ଭାଷଣ ଉପରେ ଯିବେନି, ଲୋକଙ୍କ ବିକାଶ ଉପରେ ଯିବେ।
ଆଲୋଚନା ନବୀନ ବାବୁ କୁହନ୍ତି ମୁଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ।
ହଁ, ସେ କାମ କରନ୍ତି, ତେଣୁ କାମରେ ବିଶ୍ୱାସ କରନ୍ତି।
ଯାହା ଅଧୁରା କାର୍ଯ୍ୟ ରହିଯାଇଛି 2.5 ବର୍ଷ ଭିତରେ ହେଇଯିବ?
ନୂଆ ନୂଆ ଯୋଜନା ହେଉଛି, ଯାହା ଆମେ 22 ବର୍ଷ ତଳେ ଚିନ୍ତା କରୁଥିଲେ ସିଏ ସବୁ ତ ଫୁଲଫିଲ୍ ହେଇସାରିଛି। ତେଣୁ ନୂଆ ନୂଆ ଯୋଜନା ନବୀନ ବାବୁ ଚିନ୍ତା କରୁଛନ୍ତି, ଶିଳ୍ପ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଏଗୁଡ଼ାକ ସବୁ ନୂଆ ନୂଆ ଯୋଜନା ସିଏ ଆଣୁଛନ୍ତି। ତେଣୁ ନୂଆ ନୂଆ ଧାରାରେ ବିକାଶ ହେବ ଓଡ଼ିଶାର। ତେଣୁ ଯାହା ଆମର 22 ବର୍ଷ ତଳେ ଆମର ଯାହା ଥିଲା ଲକ୍ଷ୍ୟ, ଯାହା ଉଦ୍ଦେଶ୍ୟ ଆଉ ଯାହା ଆମେ ବିକାଶ କଥା ଚିନ୍ତା କରୁଥିଲେ, ସେସବୁ ପୂରଣ ହେଇସାରିଛି। ନୂଆ ନୂଆ ବିକାଶ ହେବ।